କଥାରେ ଅଛି, ରଖେ ହରି ତ ମାରେ କିଏ। ଆମ କହିବାର ତାତ୍ପର୍ଯ୍ୟ ହେଉଛି, ଏମିତି ଏକ ବିପଦପୂର୍ଣ୍ଣ ଘଟଣା ଘଟିଛି ବଡ଼ଚଣା ବ୍ଲକ ବୈରୀ ରେଲୱେ ଫାଟକ ନିକଟରେ। ଗତକାଲି ବିଳମ୍ବିତ ରାତିରେ ବାଇକ୍ ଆରୋହୀ ଜଣକ ଘରୁ ଫେରୁଥିବା ବେଳେ ବୈରୀ ରେଳବାଇ ଫାଟକ BYYLC 169 ପାରି ହେବା ସମୟରେ ହଠାତ୍ ଏକ ଦ୍ରୁତଗାମୀ ଏକ୍ସପ୍ରେସ୍ ଟ୍ରେନ୍ ମାଡ଼ି ଆସିଲା। ଦୁର୍ଭାଗ୍ୟବଶତଃ ସେ ବାଇକ୍ ଆରୋହୀ ନିଜ ବାଇକ୍ ଫୋପାଡ଼ି ପଳାଇ ଆସିଥିଲେ। ସୂଚନାଯୋଗ୍ୟ ଯେ ରେଲୱେ ଫାଟକରେ କାର୍ଯ୍ୟରତ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ଗତ ରାତିରେ କିଛି ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ରେଳବାଇର ନିୟମ, ପ୍ରତ୍ୟେକ ଟ୍ରେନ୍ ଯିବା ସମୟରେ ରେଲୱେ ଫାଟକକୁ 35 ମିନିଟ୍ରୁ 40 ମିନିଟ୍ ପକାଯାଏ, କିନ୍ତୁ ଏଠି ତାହା ଓଲଟା ଦେଖିବାକୁ ମିଳିଛି। ବୈରୀ ରେଲୱେ ଫାଟକରେ କାର୍ଯ୍ୟରତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ବିଶେଷ କରି ରାତି ସମୟରେ କେତେବେଳେ ଦ୍ରୁତଗାମୀ ଗାଡ଼ି ଆସୁଥିବା ବେଳେ ଫାଟକ ଗେଟ୍ ଖୋଲା ରହୁଛି, କିନ୍ତୁ ଏଠି କାର୍ଯ୍ୟରତ କର୍ମଚାରୀ କରୁଛନ୍ତି କ'ଣ? କାହିଁକି ଲୋକଙ୍କ ଜୀବନ ମୃତ୍ୟୁ ମୁଖକୁ ଟାଣୁଛି? ବୈରୀ ଫାଟକ ଏଠାରେ ଅପେକ୍ଷାରତ ଯାତ୍ରୀଙ୍କୁ ହଇରାଣରେ ପକାଇବା ଓ ରାତ୍ର ସମୟରେ ସମ୍ପୂର୍ଣ୍ଣ ଫାଟକ ପକାଇ କାର୍ଯ୍ୟରତ କର୍ମଚାରୀ ଶୋଇପଡୁଥିବା ବୋଲି ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି। ତୁରନ୍ତ ରେଲୱେ ଅଧିକାରୀ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଫେରୁଥିଲି ଘରକୁ, ଫେରିଲା ବେଳେ ଦେଖିବୁ ହଠାତ୍ ଗାଡ଼ି ଆସୁଛି, ଗେଟ୍ ଖୋଲା। ସେଥିପାଇଁ ଆଉ କିଛି ବୁଦ୍ଧି ସୁଦ୍ଧି କରି ଗାଡ଼ି ଫୋପାଡ଼ି ଦେଇକି ଯାଇ ଫଟୋଟି ଖାଲି କଲି, ଆଉ କିଛି କରିପାରିଲିନି। କିନ୍ତୁ ମୋ ଭଳି ଅନ୍ୟ ଲୋକ ଏମିତି ଆସିବେ ତ କାଲି ତ ମରିଯାଇଥାନ୍ତେ, ତ ମୁଁ ବି ଏମିତି ମରିଯାଇଥାନ୍ତି। ଅଳ୍ପକେ ବର୍ତ୍ତିଗଲି।
ଆପଣ ଦେଖିଲେ ଯେ ଗେଟ୍
ଗେଟ୍ ଖୋଲା ଅଛି, ମୁଁ ଜାଣିଛି ଯେ ଆଉ କୌଣସି ଅସୁବିଧା ନାହିଁ, ମୁଁ ଯାଇପାରିବି। କିନ୍ତୁ ଦେଖିଲା ବେଳକୁ ଗାଡ଼ି ଆସୁଛି ଗେଟ୍ ଖୋଲା ଥାଇକି। କୌଣସି ତ୍ରୁଟି ଥାନ୍ତା ଯଦି, ତାଙ୍କର ଲୋକ କିଏ ଠିଆ ହେଇଥାନ୍ତେ କି କୌଣସି କର୍ମଚାରୀ ତାଙ୍କର ସେ ପାଖରେ ନାହାନ୍ତି।
ସିଏ ଆମର ବଡ଼ ଭାଇ ଜଣେ, ସେ ରାତିରେ କାଲି ଫେରୁଥିଲେ, ଗେଟ୍ ଖୋଲା, ଗାଡ଼ି ଆସୁଛି। ସେ ଅଳ୍ପ ଅଳ୍ପ ବଞ୍ଚିଗଲେ, ଟିକେ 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 ଟିକେରେ। କେତେବେଳେ ଗେଟ୍ ପଡ଼ୁଛି, ଗାଡ଼ି ନାହିଁ, କେତେବେଳେ ଗେଟ୍ ଖୋଲା, ଗାଡ଼ି ଚାଲିଛି। କେମିତି କ'ଣ ଚାଲିବ ଇଏ ସବୁ ସଂସ୍ଥା? ହେଉଛି ସବୁ ଏମିତି ବାରମ୍ବାର ହେଉଛି।
ରାତିରେ ତ ଗାଡ଼ି ମଟର ଗଲାବେଳକୁ ଆମେ ଡାକିଲା କହୁଛନ୍ତି, ବେଶୀ ଗପିଲେ ଆରପିଏଫ୍ ଡାକିବୁ। ସୌଦାଦି ଆମକୁ କରୁଛନ୍ତି, ଆମେ କୌଣସି କିଛି କହିପାରୁନୁ। ତ ବେଶୀ ଗପିଲେ ଆରପିଏଫ୍ ଡାକିବୁ।